ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ରଶ୍ମି ଟ୍ୟୁଟୋରିଆଲକୁ। ଯଦି ଆପଣମାନେ +2 ପାସ୍ କରିଛନ୍ତି, ମିନିମମ୍ +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁକା ଜବ୍ ଭ୍ୟାକେନ୍ସି ଅଛି। ତ ସେଇ ରିଲେଟେଡ଼୍ ଆପଣମାନଙ୍କୁ ମୁଁ ଏବେ ଜଣେଇବି। ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଏଇ ପୋଷ୍ଟଟିକୁ କେମିତି ଆପ୍ଲାଏ କରିବେ ଆଉ କେତେଟା ଭ୍ୟାକେନ୍ସି ଅଛି, ସିଲାବସ୍ କ'ଣ ରହିଛି, କେମିତି ଏକ୍ଜାମ୍ ଦେବେ, ଅଫଲାଇନ୍ରେ ଆପ୍ଲାଏ କରିବେ ନା ଅନଲାଇନ୍ରେ ଆପ୍ଲାଏ କରିବେ, ଡିଟେଲ୍ସ କହିବି। ବାସ୍, ବିନା ସ୍କିପ୍ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁକା ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଟା ହେଉଛି Office of the District Judge, Boudh, ବୌଦ୍ଧ ଡିଷ୍ଟ୍ରିକ୍ଟର ଜବ୍, କିନ୍ତୁ ଅଲ୍ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ। କ'ଣ ରହିଛି? ଏଇଟା ଆପଣଙ୍କର ବାହାରିଥିଲା 28th day June 2021, ମାନେ 28ରେ ବାହାରିଛି। ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଆପଣମାନେ କେଉଁଥିରେ ଦେଖିପାରିବେ? district.ecourts.gov.in/Boudh, ଏଇ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ନହେଲେ ଏଇ ୱେବସାଇଟ୍ରେ ww.boudh.nic.in। ଏଇଠି କହିଦେଉଛି, ଅଫିସିଆଲ୍ ୱେବସାଇଟ୍ ବି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ww.boudh.nic.in। ତ ଏଇଠି ଆପଣମାନେ ଯାଇକି ଦେଖିପାରିବେ ଡିଟେଲ୍ସ, ପୋଷ୍ଟ କେଉଁ କେଉଁ ପୋଷ୍ଟ ଅଛି। ଜୁନିୟର କ୍ଲର୍କ କପିଷ୍ଟ, ଯେଉଁଟାକି 16ଟା ପୋଷ୍ଟ ଅଛି, ଆଉ ଜୁନିୟର ଟାଇପିଷ୍ଟ ଚାରିଟା, ଷ୍ଟେନୋଗ୍ରାଫର ତିନିଟା, ହେଲା କି ଟୋଟାଲ୍ ଉପରେ ଆପଣଙ୍କର 23ଟା ପୋଷ୍ଟ। ଆଉ ସାଲେରୀ 19,900 ଜୁନିୟର କ୍ଲର୍କ କପିଷ୍ଟ ପାଇଁ ଷ୍ଟାର୍ଟିଂ, ଆଉ ଜୁନିୟର ଟାଇପିଷ୍ଟ ହେଉଛି 19,900 ଷ୍ଟାର୍ଟିଂ, ଆଉ ଷ୍ଟେନୋଗ୍ରାଫର ପାଇଁକା 25,500 ଷ୍ଟାର୍ଟିଂ। ତା ସହିତ eligibility of the candidate: shall be a citizen of India, must have passed at least +2 examination conducted by Council Constitute of the Odisha Higher Secondary Education. ତା ସହିତ must have at least passed diploma in computer application, DCA କୋର୍ସଟା କରିଥିବେ। ତା ସହିତ ଆପଣଙ୍କୁ 18 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବ, 18 ବର୍ଷରୁ ସାନ ହୋଇନଥିବେ କି 32 ବର୍ଷରୁ ଅଧିକ ହେଇନଥିବେ। ତା ସହ must be able to speak, read and write Odia and have passed a test in Odia equivalent to ME standard. Odia କହିପାରୁଥିବେ, ଲେଖିପାରୁଥିବେ, ୱିଥ୍ ପଢ଼ିପାରୁଥିବେ। ତା ସହିତ କ'ଣ ରହିଛି? ଫିସ୍ ଫର୍ ଏକ୍ଜାମିନେସନ୍, ଫିସ୍ ମାତ୍ର 100 ଟଙ୍କା ରହିଛି ଏକ୍ଜାମ୍ ପାଇଁକା। ଡକୁମେଣ୍ଟ ଆପଣମାନଙ୍କର ଏଇଠି ସବୁ ଲେଖିଛି, ଆପଣମାନେ ଯାଇକି ସେ ୱେବସାଇଟ୍ରେ ଡକୁମେଣ୍ଟ ଗୁଡ଼ାକ ପଢ଼ିପାରିବେ। ତା ସହିତ କ'ଣ ଅଛି? ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁକା କ'ଣ ସିଲାବସ୍ ଆପଣମାନଙ୍କର ପଡ଼ିବ? ବହୁତ ପିଲା କ'ଣ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେନି, ମୋତେ କମେଣ୍ଟରେ କହିବେ, "ମ୍ୟାମ୍, କେମିତି ପଢ଼ିବୁ, କ'ଣ ଦେବୁ?" ଆରେ ଭଲସେ ମୋ ଭାଇ ଭଉଣୀମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସୋ that ସବୁକିଛି ଜାଣିପାରିବେ, କେମିତି ଏକ୍ଜାମ୍ ଦେବେ। ଆପଣମାନେ କ'ଣ କରୁଛନ୍ତି? ଭିଡ଼ିଓକୁ ପୁରା ଦେଖୁନାହାନ୍ତି, ତ କେମିତି ଏକ୍ଜାମ୍ ଦେବୁ ମ୍ୟାମ୍, କ'ଣ ପଡ଼ିବ, ଏମିତି ବହୁତ ସାରା କ୍ୱେଶ୍ଚନ୍ କରୁଛନ୍ତି। କାହିଁକି ନା ଆପଣମାନଙ୍କର ପ୍ରୋବ୍ଲେମ୍ ହେଉଛି ଆପଣ ଭିଡ଼ିଓଟିକୁ ପୁରା ଦେଖୁନାହାନ୍ତି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁକା ଇଂଲିଶ ପଡ଼ିବ 100 ମାର୍କର 2 ଘଣ୍ଟା, ଆରିଥମେଟିକ୍ 100 ମାର୍କର ଗୋଟେ ଘଣ୍ଟା, ଜେନେରାଲ ନଲେଜ 100 ମାର୍କର ଗୋଟେ ଘଣ୍ଟା, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ 100 ମାର୍କର ଗୋଟେ ଘଣ୍ଟା, ଆଉ ଭାଇବା ଟେଷ୍ଟ ଲାଷ୍ଟକୁ ଅଛି 45 ମାର୍କର। ତାପରେ ଏଇଟା ତ ଡିଟେଲ୍ସ ରହିଲା ସିଲାବସ୍, ସିଲାବସ୍ ପର କଥା। ତାପରେ ଜୁନିୟର ଟାଇପିଷ୍ଟ, ତା ପାଇଁକା ଇଂଲିଶ ଆପଣଙ୍କର 100 ମାର୍କ 2 ଘଣ୍ଟା, ଟାଇପ୍ ରାଇଟିଂ ଟେଷ୍ଟ 10 ମିନିଟ୍ 50 ମାର୍କର, ମାନେ ହ୍ୟାଣ୍ଡ ରାଇଟିଂ ଟାଇପ୍ର, computer science test 1 hour, ତାପରେ 100 ମାର୍କର, ଭାଇବା ଟେଷ୍ଟ 35। ନେକ୍ସଟ ଆସିଲା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁକା ଇଂଲିଶରେ ଆପଣମାନଙ୍କର 100 ମାର୍କର 2 ଘଣ୍ଟା, ତାପରେ short hand and type writing test, hand writing ଯେଉଁଟାକ 15 ମିନିଟ୍ 50 ମାର୍କର, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କର ଗୋଟେ ଘଣ୍ଟା, ଭାଇବା ଟେଷ୍ଟ 35 ମିନିଟ୍ର। ତାପରେ ଲାଷ୍ଟ ଡେଟ୍, ପୋଷ୍ଟ ଯେଉଁ ଡିପୋଜିଟ୍ କରିବାର ଲାଷ୍ଟ ଡେଟ୍ ଆପଣମାନଙ୍କର 30/7/2021 ସୁଦ୍ଧା ଆପଣ ଯେଉଁ ସ୍ପିଡ଼ ପୋଷ୍ଟ କରିବେ, ସେଇଟା ପହଞ୍ଚିଯିବା ଦରକାର। କେଉଁଠି? Civil Courts, Boudh, pin, must reach before 30/7/2021 by register post, speed post. ଆପଣ ସେଇ ଯେଉଁ ୱେବସାଇଟ୍ଟା ମୁଁ ଷ୍ଟାର୍ଟିଂରେ କହିଲି, ସେଇଠି ଆପଣମାନେ ଯାଇକି କ୍ଲିକ୍ କରିକି ଅଫଲାଇନ୍ ଫର୍ମଟାକୁ ଡାଉନଲୋଡ଼୍ କରିପାରିବେ। ଏଇ ଟାଇପ୍ର ଅଫଲାଇନ୍ ଫର୍ମଟା ଆପଣଙ୍କର ଏଇଟା। ଡିଟେଲ୍ସ କ'ଣ କରିବେ? ଫିଲ୍ଅପ୍ କରିବେ, ତା ସହିତ ଯାହା ଯାହା ଡକୁମେଣ୍ଟ ତା ସହ ଆଟାଚ୍ କରିବେ, ୱିଥ୍ ଆପଣମାନଙ୍କର 100 ଟଙ୍କା ଅଛି ଫିସ୍। ତ ଡିଟେଲ୍ସ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ପଢ଼ିବେ।
ଏଇ ୱେବସାଇଟ୍ଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କରେ ଦେଇଦେବି। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଲିଙ୍କ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ସେଇଠି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ହେଲା କି? ତା ସହିତ ଯଦି ଆଉ କେଉଁଠି ବି ଆପଣମାନଙ୍କର ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡାଉଟ୍ ପଚାରିପାରିବେ, ଯାହାଦ୍ୱାରା ଆପଣମାନଙ୍କର ବହୁତ ହେଲ୍ପଫୁଲ୍ ହେବ। ଆଉ ମନେ ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 30/7/2021। ବାରମ୍ବାର କହୁଛି, ଯେଉଁଟାକି ଜାଣିପାରିବେ ନାହିଁ, ଭଲସେ ଏଇଠି ଲେଖା ହେଇଛି। ଆଉ ଫିସ୍ଟା କହିଛି, for recruitment conducted by Odisha district and subordinate courts and submit to original challan along with application form. ଚାଲାଣଟା ଆପଣ କାଟିକି ସେଇ ଯେଉଁ ସ୍ପିଡ଼ ପୋଷ୍ଟରେ ଆପଣମାନେ ପୋଷ୍ଟ କରିପାରିବେ। ଯଦି ମିନିମମ୍ +2 ପାସ୍ କରିଛନ୍ତି, ଏ ପୋଷ୍ଟ ପାଇଁକା ଏଲିଜିବୁଲ୍ ହେଇପାରିବେ। ଆଉ ଏ PDF download କରିସାରିଲା ପରେ ଆପଣ ଡିଟେଲ୍ସ ସିଲାବସ୍ ପାଇଯିବେ, କେମିତି ଏକ୍ଜାମ୍ ହେବ, କ'ଣ ହେବ, ସବୁକିଛି ଆପଣମାନେ ଏଟାର ପାଇଯିବେ। ହେଲା କି? ଆଶା କରୁଛି ଆପଣମାନଙ୍କୁ ନ୍ୟୁଜ୍ଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ବି ନ୍ୟୁଜ୍ଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଧନ୍ୟବାଦ।